ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା ପୁଅ, ଏ ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟଟା କୋଉଠି?
ଓହୋ, ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟକୁ ଯିବ?
ହଁ ପରା, ମୋର ସବୁବେଳେ ଗ୍ୟାସ୍ ହଉଛି, ଖାଇବାକୁ ଜମା ଇଚ୍ଛା ହଉନି, ମୁଣ୍ଡଟା ବୁଲେଇ ଦଉଛି।
ହଁ ଯାଅ, ମାନେ ଦିଟା ବିଲ୍ଡିଂ ଛାଡ଼ିଦବ, ଥାର୍ଡ ବିଲ୍ଡିଂରେ ପଚାରିଦବ, ସେଇଟା ହଉଛି ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ।
ଯାହା ହଉ, ମୁଁ ଏଇଖିଣି କେତେ ଖୋଜୁଥାନ୍ତି। ହଉ ପୁଅ, ହଉ।
ମଉସା, ଟିକେ ଶୁଣୁନ ଶୁଣୁନ।
ଆଁ? କଣ କହୁଛୁ ରେ ପୁଅ?
ଇଏ ତମେ କୋଉଠୁ ଆସିଥିଲ?
ବାପ, ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଏତେ ବାଟରୁ ଆସିଛ, ଆଜି କଣ ତମେ ଡାକ୍ତର ଦେଖେଇକି ଯାଇପାରିବ?
କିରେ, ମତେ ପରା କହିଛନ୍ତି ଆଉଟଡୋରରେ ଟିକେଟ କରିକି ଦେଖେଇ ପାରିବ।
ହଁ ଯେ, ଆଉଟଡୋର ଟିକେଟ ପାଖରେ ତ ଲମ୍ବା ଲାଇନ ଥିବ, ତମେ କେତେବେଳେ ଲାଇନ ଦେଇକି ସେଠି ଯାଇକି ଦେଖେଇବ?
କଣ ଏତେ ଲମ୍ବା ଲାଇନ?
ହଁ, ବଡ଼ ମେଡିକାଲ ଯେହେତୁ ବହୁତ ରୋଗୀ ଆସୁଛନ୍ତି ନା।
ହଁ ବାପ, ହଉ ବାପ, ତାହେଲେ ମୁଁ ଯାଏ, ଲାଇନରେ ଠିଆ ହେଇକି ଦେଖେଇବି, ଯେତେବେଳେ ଯାହା ହବ ହବ ଆଉ।
ମଉସା, ମଉସା, ଟିକେ ଶୁଣୁନ।
କଣ କହୁଛୁ ରେ ପୁଅ? ଆଁ?
ତମେ ଏବେ ସେଠି ଯାଇକି ଟିକେଟ ପାଖରେ ଲାଇନ ଦବ, ସେଠି ତ ପୁରା ଲମ୍ବା ଲାଇନ ଥିବ।
ହଁ। ହଁ।
ସେଠୁ ଟିକେଟ କରିକି ନେଇକି ଗଲା ପରେ ଓପିଡିରେ ବି ପୁଣି ଲମ୍ବା ଲାଇନ, ସେଠି ବି ଲାଇନ ଦେବାକୁ ପଡିବ।
ହଁ, ଆଚ୍ଛା ବାପ, ବିନା ଲାଇନରେ କିଛି ହେଇପାରିବନି?
ମଉସା, ତମେ ବଡ ମେଡିକାଲକୁ ଆସିକି ଲାଇନ ଦବାକୁ ଯଦି ଡରିବ, କେମିତି କଣ ହବ?
ଯାଉଛି, ଯାହା ହବ ଦେଖିବା ଆଉ।
ମଉସା, ମଉସା, ଗୋଟେ କଥା କହିବି, ଶୁଣିବ କି?
ଏଁ? କଣ କହୁଛୁ? କଣ?
ମାନେ ମୁଁ ଯୋଉଟା କହୁଛି ତମ ଭଲ ପାଇଁ କହୁଛି।
ଆଉ ମୋ ଭଲ ପାଇଁ ଯଦି କହୁଛୁ, କହୁନୁ କଣ କହୁଛୁ?
ମୁଁ କଣ କହୁଥିଲି କି, ଇଏ ଏଠି ଲାଇନ ଦେଇକି ବହୁତ ଡେରି ହବ, ତୁମେ କେତେବେଳେ କଣ ଦେଖେଇବ? ତୁମେ ଗୋଟେ କାମ କରୁନ, ପ୍ରାଇଭେଟକୁ ପଳେଇ ଚାଲୁନ, ସେଠି ଶୀଘ୍ର ହେଇଯିବ।
ପ୍ରାଇଭେଟରେ ଦେଖେଇବି, ହେଲେ ସେଠି ଭଲ ଡାକ୍ତର ଥିବେ ନା?
ହଁ, ପ୍ରାଇଭେଟରେ ପୁରା ଖାଲି ନିରୋଳା ସ୍ପେଶାଲିଷ୍ଟଙ୍କ ପାଖରେ ତୁମେ ଦେଖେଇବ।
ଆରେ ପୁଅ, କଣ କହୁଥିଲେ ଗଭର୍ଣ୍ଣମେଣ୍ଟରେ ଭଲ ସ୍ପେଶାଲିଷ୍ଟ ଅଛନ୍ତି?
ମଉସା, ପ୍ରାଇଭେଟରେ ଆଉ କିଏ ଦେଖୁଛନ୍ତି କି? ସେଇ ଗଭର୍ଣ୍ଣମେଣ୍ଟ ମେଡିକାଲର ସ୍ପେଶାଲିଷ୍ଟ ମାନେ ପୁରା ପ୍ରାଇଭେଟରେ ଦେଖୁଛନ୍ତି।
ଆଚ୍ଛା, ଏଇ ଯୋଉ ମାନେ ଗଭର୍ଣ୍ଣମେଣ୍ଟର ଯୋଉମାନେ ଦେଖୁଛନ୍ତି, ସେଇମାନେ ବି ପ୍ରାଇଭେଟରେ ଦେଖୁଛନ୍ତି?
ହଁ।
ଆଚ୍ଛା, ଏଇ ଯୋଉ ପ୍ରାଇଭେଟରେ ଯୋଉ ଟେଷ୍ଟ ଲେଖିବେ, ସେ ଟେଷ୍ଟ ତ ସବୁ ସେଇ ପ୍ରାଇଭେଟରେ ହବ?
ହଁ, ଜଲ୍ଦି ହବ। ଆଉ ତମେ ଯୋଉ ଭାବୁଛ ଗଭର୍ଣ୍ଣମେଣ୍ଟରେ ଯୋଉ ଯାଇ ଟେଷ୍ଟ କରିବ, ସେ ଗଭର୍ଣ୍ଣମେଣ୍ଟରେ ଟେଷ୍ଟ ଯୋଉ ହଉଛି, ଯୋଉ ମେସିନ ଗୁଡାକ, ସେଗୁଡା ମୋଟେ କିଛି କାମ କରୁନି, ମୋଟେ ରିପୋର୍ଟ ଠିକ ବାହାରିବନି।
ହଁ।
ପ୍ରାଇଭେଟରେ କରିବ, ପୁରା ତମର ରିପୋର୍ଟ ଓକେ ଆସିବ।
ଆଚ୍ଛା ବାପ, ତୁମେ ଏତେ କଥା ଜାଣୁଛ କେମିତି?
ମୁଁ ପରା ଏଇ ବଡ ମେଡିକାଲରେ ଠିକା କର୍ମଚାରୀ, ଆଉ ମୁଁ ଜାଣିବିନି କେମିତି?
ହେଲେ ପ୍ରାଇଭେଟକୁ ଗଲେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯିବ ଏଇ କଣ?
ଆଚ୍ଛା ମଉସା, ରୋଗ ହେଇଛି ତୁମର, ତମେ ରୋଗଟାକୁ ଦେଖିବ ନା ଟଙ୍କାକୁ ଦେଖିବ?
ହଁ। ନା ବାପ, ଆଗ ରୋଗଟାକୁ ଦେଖିବି ନା ଆଉ।
ବାସ୍, ଏଠି ଠିଆ ଠିଆ ହେଇକି କାହିଁକି ହଇରାଣ ହବ? ତେଣୁ ପ୍ରାଇଭେଟକୁ ପଳେଇ ଚାଲ।
ପ୍ରାଇଭେଟକୁ ଯିବି ଯେ, ଆଚ୍ଛା, ଏଇ ଯୋଉ ମେଡିସିନ ଦେବେ, କଣ ସବୁ ମାଗଣାରେ ଦେବେ?
ହଁ ହଁ ମଉସା, ମାଗଣା ମେଡିସିନ ପ୍ରାଇଭେଟରେ କୋଉଠୁ ଆସିବ?
ଆରେ ଏଇଠି ଟ୍ରିଟମେଣ୍ଟ ହେଇଥିଲେ ତ ମାଗଣାରେ ମେଡିସିନ ମିଳିଥାନ୍ତା।
ମାଗଣାରେ ଯୋଉ ମେଡିସିନ ଗୁଡାକ ମିଳୁଛି, ସେଗୁଡା କଣ ଠିକରେ କାମ କରୁଛି?
ଆଉ
ଭଲ କମ୍ପାନୀର ମେଡିସିନ ଖାଇଲେ ରୋଗ ଶୀଘ୍ର ଭଲ ହେଇଯିବ।
ଆଚ୍ଛା, ମୁଁ ପ୍ରାଇଭେଟକୁ ଯିବି ଯେ, ହେଲେ ସେଟା କୋଉଠି, ସେଟା ତ ମୁଁ ଦେଖିନି।
ହଁ, ଆଉ ତମର କଣ ଦେଖିବା ଦରକାର, ମୁଁ ପରା ଅଛି।
ଆଉ ହଁ।
ତାପରେ ଆମର ଏଇଠି ଆମ୍ବୁଲାନ୍ସ ଅଛି, ତା ଡ୍ରାଇଭର ଅଛନ୍ତି, ତାପରେ ଅଟୋ ବି ଅଛି। ତମେ ଏଇଠି ଡାଇରେକ୍ଟ ବସିବ, ସେଠି ଯାଇକି ଓହ୍ଲେଇବ।
ହଁ, ଆଚ୍ଛା, ସେଠି ଯୋଉ ଟେଷ୍ଟ ଲେଖିବେ, ସେଇ ଟେଷ୍ଟଟା କୋଉଠି କରେଇବି, ସେଟା ତ ମୁଁ ଜାଣିନି।
ହଁ, ତୁମର କିଛି ଜାଣିବା ଦରକାର ନାହିଁ, ଆମ ଲୋକ ସେଇଠି ଅଛନ୍ତି, ସିଏ ତମକୁ ସେଠିକି ନେଇଯିବେ।
ନେଇଯିବେ ତ, ଯାହା ହଉ। ଆଚ୍ଛା, ମତେ ସେଠି ଯୋଉ ମେଡିସିନ ଲେଖିବେ, ସେ ମେଡିସିନ ମୁଁ ପୁଣି କୋଉଠୁ ଆଣିବି, ସେଟା ତ ଜାଣିପାରିବିନି।
ମଉସା, ଏଟା କଣ ଗଭର୍ଣ୍ଣମେଣ୍ଟ କଥା ହେଇଛି ଯେ ତମେ କିଛି ଜାଣିପାରିବନି, ହଇରାଣ ହବ? ଏଟା ପରା ପ୍ରାଇଭେଟ କଥା। ସେଠି ମେଡିସିନ ଯାହା ଲେଖିବେ, ଆମେ ସେଟା ତମକୁ କିଣେଇଦବୁ।
ଆଚ୍ଛା ବାପ, ତୁମର କାର୍ଡ ଫାର୍ଡ କିଛି ନାହିଁ?
କାର୍ଡ ତ?
ହଁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଦେବି କାର୍ଡ। ନାହିଁ କାହିଁକି? ନିଅ, ଏ କାର୍ଡରେ ସେ ମେଡିକାଲ ନାଁ ଲେଖା ହେଇଛି, ସେଥିରେ ଡକ୍ଟରଙ୍କର ନାଁ ବି ଲେଖା ହେଇଛି, ଆଉ ମୋ ନାଁ ବି ସେଥିରେ ଅଛି।
ହଁ। ହଁ, ହଉ।
ବୁଝିଲ କି? ତମେ ଯାଇକି ପହଞ୍ଚିଲା ମାନେ ତ ସବୁ ହବ, ଆଉ କଣ।
ଯାହା ହଉ, ରୋଗୀ ଆଉ ରୋଗୀ ସମ୍ପର୍କୀୟ ମାନଙ୍କୁ ଭଲ ବାଟ ଦେଖେଇକି ତମେ ପ୍ରାଇଭେଟ ମେଡିକାଲକୁ ପଠଉଛ, ଆଉ ସେଥିରେ ଠିକା କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର ଏମାନେ ସମସ୍ତେ ସମ୍ପୃକ୍ତ ଅଛ, ଏଇଟା ଜାଣିକି ଭାରି ଖୁସି ଲାଗିଲା।
ତୁମେ ଏମିତି କଣ କହୁଛ ହୋ ମଉସା?
ରେ, ବିଶ୍ୱସ୍ତରୀୟ ହସ୍ପିଟାଲ ହବ ବଡ ମେଡିକାଲ ଆମର। ହେଲେ ଏବେ ବି ଏଇଠି ଦଲାଲି ରାଜ ଚାଲିଛି ଏମିତି ପ୍ରକାର। ପୁରା ରାକେଟରେ ସାମିଲ ରହିଛ କର୍ମଚାରୀ ଠାରୁ ଡାକ୍ତର। ହେଲେ ସବୁ ଗୋଟେ ଗୋଟେ ଧରା ହେଇ ଏବେ ପୁଲିସ କି ଦବ ଉତ୍ତର।
ସତରେ ହବ କଣ ଏମିତି ଏଥର?
ହଁ, ବଡ ମେଡିକାଲକୁ ଦଲାଲି ମୁକ୍ତ କରିବା ପାଇଁ କମିଶନର ପୋଲିସ ଏବେ ଦେଖୁଛି ଖବର, ରଖିଛି ନଜର।